ଚିରନିଦ୍ରାରେ ବିଶିଷ୍ଟ ପ୍ରଚ୍ଛଦପଟର କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଦେହାନ୍ତ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ହୋଇଥିବା ସୂଚନା। ତାଙ୍କ ବିୟୋଗରେ ସମଗ୍ର ଓଡ଼ିଶାର ସାଂସ୍କୃତିକ ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସେ 200ରୁ ଉର୍ଦ୍ଧ୍ୱ ସଙ୍ଗୀତ କଣ୍ଠଦାନ କରିଥିବା ବେଳେ ଅନେକ ଲୋକପ୍ରିୟ ସଙ୍ଗୀତ କଣ୍ଠଦାନ କରି 7 ଥର ରାଜ୍ୟ ପୁରସ୍କାର ପାଇଥିଲେ। ଏପରିକି 2016 ମସିହାରେ ସମ୍ମାନଜନକ ଜୟଦେବ ପୁରସ୍କାର ପାଇଥିଲେ। ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଜି ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିବେ। ତାଙ୍କର ଦେହାନ୍ତ ଖବରରେ ସଙ୍ଗୀତ ଜଗତ ସ୍ତବ୍ଧ ହୋଇଯାଇଛି। ଆସନ୍ତୁ, ଆମ ଭୁବନେଶ୍ୱର ପ୍ରତିନିଧି ଗଙ୍ଗାଧର ରଥ ସେଠାରେ ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ପୁରସ୍କାର ମିଳିବା ପାଇଁ ସମସ୍ତେ କହୁଛନ୍ତି ଯେ ଗୋଟେ ରହିଥିଲା ବାକି। ଆପଣ
ପଦ୍ମ ପୁରସ୍କାର ପାଇବା ପାଇଁ ତାଙ୍କର ଯାହା ଯୋଗ୍ୟତା, ଯାହା ଯେଉଁମାନେ ପାଉଛନ୍ତି, ତାଙ୍କର ସେସବୁ ଯୋଗ୍ୟତା ତାଙ୍କର ଅଛି, ଥିଲା।
ଗୋଟେ ତାକୁ ଗାର୍ଡ ଅଫ୍ ଅନର ଦିଆଯାଉ ବୋଲି ମଧ୍ୟ ଦାବି
ସେଇଟା ତାଙ୍କ ପରିବାର ନିଷ୍ପତ୍ତି କରିବେ। ତାଙ୍କ ପରିବାର ନିଷ୍ପତ୍ତି, ତାଙ୍କର କ'ଣ ଥିବ, ତାଙ୍କର ଇଚ୍ଛା।
ସରକାର ଏ ଦିଗରେ
ସରକାରଙ୍କୁ ପଚାରିଲେ ସେ କହିବେ, କିନ୍ତୁ ତାଙ୍କ ପରିବାର ନିଷ୍ପତ୍ତି କରିବେ।
ଗୁଡ଼ାକ ଆଖି ଆଗରେ ମାନେ ନାଚି ଯାଉଛି। ସେ ରେ ଆତ୍ମନର କଥା କୁହନ୍ତୁ, କାଉ ଭଲ, ମାନେ କେଉଁ କେଉଁ ଗୀତ ସେ ନ ଗାଇଛନ୍ତି କହିକି ନାହିଁ। Different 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 songs ସେ ଗାଇଛନ୍ତି। ମାଝିରେ ଯେଉଁ ଗୀତ ସବୁ ଆପଣ ଦେଖିବେ, କାଳଜୟୀ ସବୁ ଗୀତ ତାଙ୍କର। ତେଣୁକରି ଆଉ ସେ ଯେତେବେଳେ ବି ଦେଖା ହୁଏ, ତାଙ୍କୁ କହେ ଗୋଟେ ଏଇ ଗୀତଟା ଟିକେ ମୋ ପାଇଁ ଗାଇବେନି, ମୁଁ ଟିକେ ଶୁଣିଥାନ୍ତି ଦୁଇ ପଦ। ତ ଆଉ ଗୋଟେ ଆୱାର୍ଡ଼ ଫଙ୍କସନ୍ରେ ସେମିତି ଦେଖା ହେଇଥିଲା। ମୁଁ କହିଲି ଗୋଟେ ଗୋଟେ ଗୀତ। ସେଠୁ ଅପା ଥିଲେ, କହିଲେ ଟିକେ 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 କହିଲି ଯେମିତି, ସେଠୁ ମୁନା କହୁଛି ଗୋଟେ ଗୋଟେ ଗୀତ ହଉ ଗାଇ ଦିଅନ୍ତୁ କହିକି କହିଲା ପରେ ଦୁଇଟା ଗୀତ ସେ ଗାଇଲେ ସେତେବେଳେ। ତେଣୁକରି ଏଇ ଭଲ ପାଇବା, ଏଇସବୁ ଜିନିଷ ଗୁଡ଼ାକ କେମିତି ଭୁଲିଯିବେ? ମୁଁ ଚଳଚ୍ଚିତ୍ରର ଆସିବା ପୂର୍ବରୁ ଏଇ ଗୀତ ଶୁଣିକି ବଡ଼ ହେଇଛି ମୁଁ। ଏଇମାନଙ୍କର ଯେଉଁ ପାଞ୍ଚ ଛଅ ଜଣ କଥା କହିଲେ, ଏମାନଙ୍କ ଗୀତ ଶୁଣିକି ମୁଁ ବଡ଼ ହେଇଛି।
ଗୀତରେ ମଧ୍ୟ ଅଭିନୟ କରିଛନ୍ତି।
ଗୀତରେ ମଧ୍ୟ ଅଭିନୟ ଏବଂ ଚଳଚ୍ଚିତ୍ର ଜଗତକୁ ଆସିଲା ପରେ ପରିବାରର କଥା, ମୋ ପରିବାରର ଗୋଟେ କଥା ଏଇଟା। ସେ ପରିବାରର ଏମାନେ ବହୁତ ବଡ଼ ବଡ଼ ଅଙ୍ଗ ସବୁ ଏମାନେ। ତେଣୁକରି ଯାହାଙ୍କୁ ନେଇକି ଆମେ ଗର୍ବ କରୁ, ଆମ ଓଡ଼ିଆ ଚଳଚ୍ଚିତ୍ର ଯାହାଙ୍କୁ ନେଇକି ବା ଓଡ଼ିଆ ସଙ୍ଗୀତ ଯେଉଁମାନଙ୍କୁ ନେଇକି ଗର୍ବ କରେ, ସେଇଭଳି ବ୍ୟକ୍ତିତ୍ୱ ହେଉଛନ୍ତି ଏଇ ବ୍ୟକ୍ତିତ୍ୱ। ତ ଆଜି ସେଇ ଜଣେ ଯିଏ ଥିଲେ, ଯାହାଙ୍କୁ ଆମେ ଦେଖୁଥିଲେ, ଭଲ ପାଉଥିଲେ, ଭଲ ପାଇବା ଆଶୀର୍ବାଦ ପାଉଥିଲେ ଯାହାଙ୍କୁ, ଆଜି ସେ ହାତ ବି ମୁଣ୍ଡ ଉପରୁ ଉଠିଗଲା ଆଜି।
ପଦ୍ମଶ୍ରୀ ସମ୍ମାନ ପାଇବାର ଆବଶ୍ୟକତା
ଅଛି ତ ସେଇଟା ଅନେକ ବର୍ଷରୁ ରହିଛି ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏମିତି ଅମ୍ଳାନ ପ୍ରତିଭା ଯେଉଁମାନେ ରହିଛନ୍ତି, ହେବା କଥା। ସେମିତି ଅନେକ କଳାକାର ଚାଲିଗଲେଣି, ଧୀରେ ଧୀରେ ଆହୁରି ଅନେକ ଚାଲିଯାଉଛନ୍ତି। ଏବେ ସେଇଟା ଗୋଟେ ଚିନ୍ତା କରିବାର ବିଷୟ ରହିଛି ଏଇଟା।
ଅନ୍ୟ ରାଜ୍ୟମାନଙ୍କରେ
ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଆ ସଙ୍ଗୀତ ଜଗତକୁ ତାଙ୍କର ଯେଉଁ ଅବଦାନ ଥିଲା, ତାହା ଅବିସ୍ମରଣୀୟ। ତାଙ୍କର ଅବର୍ତ୍ତମାନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅତି ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଦେଖାଉ, ତାଙ୍କର ଯେଉଁ ରହିଥିଲା ବ୍ୟକ୍ତିତ୍ୱ, ସମସ୍ତଙ୍କୁ ଶ୍ରଦ୍ଧା କରିବା। ଏତେ ବଡ଼ ବ୍ୟକ୍ତିତ୍ୱ ହୋଇ ମଧ୍ୟ ତାଙ୍କର ଯେଉଁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି। ଓଡ଼ିଆ ମାଟି, ଓଡ଼ିଆ ସାହିତ୍ୟ, ସଂସ୍କୃତି ପ୍ରତି ତାଙ୍କର ଅତୀବ ଆକର୍ଷଣ ଥିଲା। ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁରେ ଗୋଟିଏ ଶୂନ୍ୟସ୍ଥାନ ପୂରଣ ହୋଇଛି। ତାକୁ ପୂରଣ କରିବା ନିଶ୍ଚିତ ଭାବରେ କଷ୍ଟକର। ଦୁଃଖିତ। ତାଙ୍କ ସହିତ ଭାବେ ବହୁ ସମୟରେ ମିଶିଛୁ ଏବଂ ତାଙ୍କର ବହୁ ଅନୁଗାମୀ ତାଙ୍କର ବହୁତ ଅଛନ୍ତି, ଯେଉଁମାନେ ତାଙ୍କଠାରୁ ସଙ୍ଗୀତ ଶିକ୍ଷା କରି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବହୁ ନାଁ କମାଇପାରିଛନ୍ତି। ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଶା କରୁଛୁ ତାଙ୍କର ଯେଉଁ ରହିଛି ସ୍ମୃତି, ଯୁଗ ଯୁଗ ଧରି ଓଡ଼ିଆ ସାହିତ୍ୟ, ସଂସ୍କୃତି, ସଙ୍ଗୀତ ଜଗତକୁ ନିଶ୍ଚିତ ଭାବରେ ଅମୂଲ୍ୟ କରି ରଖିବ।
ପରିବାର ଲୋକଙ୍କୁ ଆଲୋଚନା କଲେ, ପରିବାର ଲୋକ କ'ଣ?
ଏ ମାଟିର ଏକ ସର୍ବଶ୍ରେଷ୍ଠ ସନ୍ତାନ। ଏ ଜାତି ଆଜି ଏକ ସର୍ବଶ୍ରେଷ୍ଠ ସନ୍ତାନକୁ ହରେଇଛି।
ଆଜି ପ୍ରଣବ ପଟ୍ଟନାୟକ ସ୍ୱର୍ଗତ ହେଇଯାଇଛନ୍ତି। ତେଣୁ ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ତାଙ୍କରି ପାଖେ ସାଇତିକି ରଖନ୍ତୁ। ଏ ଜାତି, ଏ ମାଟି, ଏ ରାଜ୍ୟ ତାଙ୍କୁ କେବେ ଭୁଲିବ ନାହିଁ ଏବଂ ବିଶେଷ ଭାବରେ ତାଙ୍କ ଆବର୍ତ୍ତମାନରେ ପ୍ରଭୁ ଜଗନ୍ନାଥଙ୍କ ପାଖେ ଆମେ ପ୍ରାର୍ଥନା କରିବୁ, ପ୍ରଭୁ ଲିଙ୍ଗରାଜଙ୍କ ପାଖେ ପ୍ରାର୍ଥନା କରିବୁ, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଅସୀମ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏ ସମୟରେ ଧୈର୍ଯ୍ୟହରା ନ ହରି, ଧୈର୍ଯ୍ୟହରା ନ ହୋଇ ଯେଭଳି ଭାବେ ସାହସର ସହିତ ଆମେ ସମସ୍ତେ ମ୍ରିୟମାଣ, ଆମେ ସମସ୍ତେ ଦୁଃଖିତ, ଆମେ ସମସ୍ତଙ୍କୁ କଷ୍ଟ ହେଉଛି। ପ୍ରଭୁ ଜଗନ୍ନାଥ ଆଜି ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ଏଭଳି ଅସମୟରେ ସେମାନେ ସାହସ ସହିତ ସମାଜର ମୁକାବିଲା କରନ୍ତୁ। ଆମେ ସମସ୍ତେ ତାଙ୍କର ମୃତ୍ୟୁରେ ଦୁଃଖିତ ଏବଂ ମ୍ରିୟମାଣ।
Guard of ନ ଦିଆଯିବ ଗୋଟେ ପ୍ରସ୍ତାବ ଆସୁଛି, କ'ଣ?
ଦେଖୁଛି ସରକାରଙ୍କର କ'ଣ ନୀତି ନିୟମ ଅଛି। ଯାହା ନୀତି ନିୟମ ଥିବ, ନିଶ୍ଚିତ ଭାବେ ସରକାର ସେ କଥାକୁ ପାଳନ କରିବେ। ଆମେ ଦେଖୁଛୁ, ଯଦି ନୀତି ନିୟମରେ ଥିବ, ନିଶ୍ଚିତ ଭାବେ।
ଶେଷ ଦର୍ଶନ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କଳାକାର, ସଙ୍ଗୀତ ପ୍ରେମୀ, ନେତା, ରାଜନେତାଙ୍କ ସୁଅ ଛୁଟିଛି। ଆମ ସହିତ ଯୋଡ଼ି ହେଉଛନ୍ତି କଳାକାର, ନେତା, ସଙ୍ଗୀତ ପ୍ରେମୀ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।